ପଞ୍ଚମ ଦିନରେ କ୍ରାଇମବ୍ରାଞ୍ଚ ଆଜି ବ୍ରଜରାଜନଗର ଥାନାକୁ ଆସି ସରୋଜ ସାଙ୍କୁ ପଚରାଉଚରା କରୁଛି। ସରୋଜ ସା କିଏ ନା ନବ ଦାସ ଗୁଳିକାଣ୍ଡ ଘଟଣା ଦିନ ସେଠାରେ ଦେଖାଯାଇଥିଲା ଜଣେ ଯୁବକ ବ୍ରଜରାଜନଗର ଥାନାର ତତ୍କାଳୀନ ଥାନା ଅଧିକାରୀ ପ୍ରଦ୍ୟୁମ୍ନ ସ୍ୱାଇଁଙ୍କର ସର୍ଭିସ ରିଭଲଭରକୁ ହାତରେ ଧରିଥିଲେ ଏବଂ ଉପରକୁ ଏକ ଫାୟାରିଂ ମୁଦ୍ରାରେ ଥିବାର ଦେଖାଯାଇଥିଲା। କଣ ପଚାରିଲା କ୍ରାଇମବ୍ରାଞ୍ଚ, କଥା ହେବା। ସେ ହେଉଛନ୍ତି ସରୋଜ ସା, ଯେଉଁ ଚିତ୍ର ଆପଣ ଦେଖୁଥିଲେ। କ୍ରାଇମବ୍ରାଞ୍ଚ ଆପଣଙ୍କୁ ଡାକିଥିଲା, କଣ ସବୁ ପଚାରିଲା?
ଦେଖନ୍ତୁ, ଯେନ୍ ଦିନ ନବଦାର ଯେନ୍ ଘଟଣାଟା ହେଇଥିଲା, ସେଦିନ ସେ ଜାଗାରେ ମୁଁ ତ ଫାଷ୍ଟ ପ୍ରତ୍ୟକ୍ଷ ଯେନ୍ ସାକ୍ଷୀ ଥିଲି। ନବଦାକୁ ଫାଷ୍ଟ ମୁଁ ମାଲା ପିନ୍ଧେଇଥିଲି। ଆଉ ନବଦାର ଯେତେବେଳେ ଯେନ୍ କାଣ୍ଡଟା ହେଲା, ଯେନ୍ ଦେଖିଲୁ ଆମେ ଫାଷ୍ଟ ପଶଦି ବେଲେ ଗୋପାଳ ଦାସ ଏନ୍ତା ଏନ୍ତା ବନ୍ଧୁକ ଏନ୍ତା କରୁଥିଲା। ତାପରେ ବନ୍ଧୁକ ସେ ହାୱାରେ ଫାୟାରିଂ କଲା। ତାପରେ ନିଜେ ସେ କହିଲା ସରେଣ୍ଡର ସରେଣ୍ଡର ବୋଲିକିରି। ବେଲେ ଆମେ ସମସ୍ତେ ଧରଲୁ ତାକୁ ଦୌଡ଼ବାର୍ ଲାଗି। ବେଲେ ଧରଲୁ ବେଲେ ଏତେବେଲେ ସମସ୍ତେ ପୁଲିସ ବାଲା ବି ଦୁଇ ତିନି ଲୋକ ଥିଲେ। ବେଲେ ପୁଲିସ ବାଲା ଯେନ୍ ଥିଲେ, ଯେନ୍ ତତ୍କାଳୀନ ଯେନ୍ ଆଇଆଇସି ଥିଲା ଆମର ପ୍ରଦ୍ୟୁମ୍ନ ସ୍ୱାଇଁ, ଯେନ୍ ସ୍ୱାଇଁ ସାର୍, ସେ ତାଙ୍କର ଯେନ୍ ବନ୍ଧୁକର ଯେନ୍ ଖାପନିଟା ଥିଲା, ସେ ଖାପନିଟା ଖୋଲା ହେଇଥିଲା। ବେଲେ ଆମେ ସେ ଜାଗାରେ ସେଟା ଭାବିଲୁ ମୁଁ କି ଇଟା ଖୋଲା ଅଛି ବୋଲିକିରି କେହି ପୁଲିସ ବାଲା ନେଇକରି ସେ ବନ୍ଧୁକକେ ଆଉ ଥରେ ଫାୟାରିଂ କରିଦଉନ ବୋଲିକିରି, କାହିଁ ଯେ ଜଣେ ପୁଲିସ ବାଲା ଗୋଟେ ଫାୟାରିଂ କରିଛେ ବୋଲିକିରି ସାମ୍ନାରେ ମାରିଛେ, ହେଟା ପୁରା ଜଣା ପଡୁଛି। ବେଲେ ହେଇଟା ଭାବିକିରି ମୋ ଇଣ୍ଟେନସନ ଏନ୍ତା ନି ଥିଲା କି ସେ ବନ୍ଧୁକକେ ନେଇକରି ମୁଁ ଫାୟାରିଂ କରିବା। ଆଉ ସେ ମୁଁ ନେଇକରି ଯେନ୍ ହାୱାଟା ଏନ୍ତା କରବାଟା, ସେ ମୁଁ କହିଲି କି ଦାଦାକୁ ହସ୍ପିଟାଲ ନେଇକରି ଯାଅ ବୋଲିକିରି ହେଟା ମୁଁ କହିଲି। ତାପରେ ଫିର ପୁଲିସ ବାଲାକୁ ଆମେ ପ୍ରତିବାଦ କଲୁ ରାସ୍ତାରେ କି ପୁଲିସ ବାଲା ଆମେ ଗାଲି ଗୁଲଜ କଲୁ, ରୋଡ କେ ଜାମ କଲୁ।
ତାଙ୍କର ବୟାନ
ତାପରେ ସେ ବନ୍ଧୁକର ଯେନ୍ ଥିଲା ହେଟା ସେ ସ୍ୱାଇଁ ସାର୍ ସାମ୍ନାରେ ଆସିଗଲା, ଆମର ପିଲାମାନେ ବି ଥିଲେ, ବନ୍ଧୁକକୁ ଆମେ ହ୍ୟାଣ୍ଡ ଓଭର କରିଦେଲୁ। ଆଉ ଆମର କେନ୍ସି ଇଣ୍ଟେନସନ ନେଇ ଥିଲା କି ଆମେ ସେ ବନ୍ଧୁକକେ ନେଇକରି ଏଟା ଗୁଲି ଫୁଟାମୁ କି କେଟା ଫାୟାର କରମୁ କି ଆମର କିଛି।
ଉଦ୍ଦେଶ୍ୟ ପ୍ରକୃତରେ ଆପଣ ଭୟ ପାଇଗଲେ ନା ବିଚଳିତ ହେଇଗଲେ ଘଟଣା ଦେଖିକି?
ଏଟା ଆମେ ଦେଖିକିରି ଏଟା ଏତେ ବଡ ଆମର ଦାଦାର କାଣ୍ଡ ହେଇଛି ବୋଲେ ଆମେ ଦେଖିକିରି ଏଟା ଡରିଗଲୁ ପୁରା କି କଣ ହେଇଛି ବୋଲିକିରି।
କିନ୍ତୁ ବନ୍ଧୁକରୁ ଯଦି ଅସାବଧାନତା ଗୁଳି ଫୁଟିଥାନ୍ତା, ଅନ୍ୟ ଲୋକମାନଙ୍କ ମୃତ୍ୟୁ ମଧ୍ୟ ଘଟି ପାରିଥାନ୍ତା।
ବନ୍ଧୁକ ମୋ ଚଲାବାର ଇଣ୍ଟେନସନ ଥୋଡ଼ି ଥିଲା ମୋ କି ମୁଁ ତ ବନ୍ଧୁକ କେନ୍ତା ଚଲାଏ ମୁଁ ତ ହେଟା ଜାନିନି ସାର୍।
ଆଚ୍ଛା, ଆପଣ ତ ଫୁଲମାଳ ଦେଲେ ନବ ଦାସକୁ, ତାପରେ କଣ ଘଟିଲା ସେଠି?
ହଁ,
ଫୁଲମାଳ ଦେଲା ପରେ ପରେ କଣ ଫାୟାରିଂ ଗୋପାଳ ଦାସ କଲା, ଆପଣ ଦେଖିଲେ ନା ଦେଖିଛନ୍ତି ଗୋପାଳ ଫାୟାରିଂ କରୁଥିବାର?
ତ ଗୋପା ସେ 100% ସେଇ ମାରିଛି ବୋଲିକିରି ହେଟା ତ ମୁଁ କହିପାରିବି, କାହିଁ ଯେ
ଆପଣ ତ ବହୁତ ପାଖରେ ଥିଲେ କହୁଛନ୍ତି, ଫୁଲମାଳ ପିନ୍ଧଉଥିଲେ।
ମୁଁ ଥିଲି, ଫୁଲ ମାଲା ପିନ୍ଧିଥିଲି। ଫୁଲ ମାଲା ପିନ୍ଧାଲା ପରେ ସେ ଯେତେବେଳେ ଦେଖିଲୁ ଆମେ ପଛପଟେ ବେଲେ ସେ ଗନ୍କୁ ନେଇକରି ଲେଫ୍ଟ ରାଇଟ୍ ଏନ୍ତା କରୁଥିଲା ବୋଲି।
କିଏ ଗୋପାଳ କରୁଛି?
ହଁ, ଗୋପାଳ। ତାପରେ ସେ ଗୋଟେ ରାଉଣ୍ଡ ହାୱାତି ଫାୟାରିଂ କରିଛି। ତାପରେ ଆମେ ସମସ୍ତେ ଦୌଡ଼ିଛୁ ତା ପାଖକୁ।
ହାବାତି ଫାୟାରିଂ, ବ୍ଲାଙ୍କ ଫାୟାରିଂ କଲା ପରେ ନବ ଦାସଙ୍କୁ ଗୁଳି କଲେ ନା ନବଙ୍କୁ ଗୁଳି କଲା ପରେ ବ୍ଲାଙ୍କ ଫାୟାରିଂ
ଗୁଲି କଲା ପରେ ଫାୟାରିଂ କରିଛ ନା।
ଉପରକୁ?
ହଁ।
ଆଚ୍ଛା ସରୋଜ, ଗୋଟେ କଥା, ସେଦିନ କ୍ରାଇମବ୍ରାଞ୍ଚ, ସେ ସମୟରେ କ୍ରାଇମବ୍ରାଞ୍ଚ ତମକୁ ତମର ବୟାନ ରେକର୍ଡ କରିଥିଲେ?
ଆଚ୍ଛା, ସେ ପରେ ଆପଣମାନେ ସେତେବେଳେ କ୍ରାଇମବ୍ରାଞ୍ଚ ପଚରାଉଚରା କରିଥିଲା କି?
ନା, ଏବେ କରିଛି।
ଆଜି ପଚାରିছে।
ହଁ,
ଆଚ୍ଛା, କ୍ରାଇମବ୍ରାଞ୍ଚ ପଚାରିଲା ବେଳେ ଭିଡିଓ ରେକର୍ଡ କରିଥିଲା କି ନା ଖାଲି ବୟାନ ରେକର୍ଡ କଲା?
ଭିଡିଓ ରେକର୍ଡିଂ ହେଇନି।
କଣ କଣ ପଚାରିଲା କ୍ରାଇମବ୍ରାଞ୍ଚ ଆଜି?
ଏଇଟା ଘଟଣାଟା ଯେନ୍ଟା ହେଇଥିଲା ଏଟା ପଚରିଲା ଆଉ କଣ।
ଏଇ ଜିନିଷ ସବୁ ପଚାରିଲା।
ହଁ,
ଓକେ,
ଆଚ୍ଛା, ଯୋଉ ବନ୍ଧୁକଟି ଯୋଉ ଆଇଆଇସି ଯୋଉ ଛଡ଼େଇଥିଲେ।
ଦେଖନ୍ତୁ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ସରୋଜଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ସରିଛି କ୍ରାଇମବ୍ରାଞ୍ଚର ବର୍ତ୍ତମାନ ପଚରାଉଚରା ସରିଛି, ଘଟଣାକ୍ରମ କଣ ରହିଥିଲା ଦେଖନ୍ତୁ। ଆମେ ପ୍ରତିକ୍ରିୟା ନେଉଥିଲୁ, ଚେଷ୍ଟା କରିବୁ ଆଉ ଥରେ ପୁଣି ସରୋଜଙ୍କ ପ୍ରତିକ୍ରିୟା ନେବା ପାଇଁ। ସେ କହୁଛନ୍ତି ଯେ ଘଟଣା ଦିନ ଯେତେବେଳେ ନବ ଦାସଙ୍କ ଉପରେ ଗୁଳିକାଣ୍ଡ ଘଟିଲା, ସେ ସେଦିନ ଫୁଲମାଳ ଦେଇକି ନବ ଦାସଙ୍କୁ ଫୁଲମାଳ ଦେଇଥିଲେ। ଫୁଲମାଳ ଦେଲା ପରେ ତାପରେ ଯୋଉ ଗୁଳିକାଣ୍ଡ ଘଟିଥିଲା ଏବଂ ସେ ଘଟିଲା, ସେମାନେ ଭୟଭୀତ ହୋଇ ଉଠିଥିଲେ। ଏବଂ ସେ ସମୟରେ ତତ୍କାଳୀନ ବ୍ରଜରାଜନଗର ଥାନାର ଥାନା ଅଧିକାରୀ ପିକେ ସ୍ୱାଇଁ, ପ୍ରଦ୍ୟୁମ୍ନ କୁମାର ସ୍ୱାଇଁ, ତାଙ୍କ ବନ୍ଧୁକ ଯୋଉ ରିଭଲଭର ରହିଥିଲା ତା ଖୋଲା ରହିଥିଲା ଏବଂ ସେ ପକେଟରୁ ସେ ବାହାର କରିନେଇଥିଲେ ଏବଂ କାଳେ ପୋଲିସ ଅନ୍ୟ କାହାକୁ ହତ୍ୟା କରିବ, ଯେହେତୁ ଗୋପାଳ ଗୁଳିକାଣ୍ଡ କରିଥିଲା, ଗୁଳି ଚଳାଇଥିଲା ବୋଲି ସେ କହୁଛନ୍ତି, ଏବଂ ସେଇ ଭୟରେ ସେ ବାହାର କରିନେଇଥିଲେ, କିନ୍ତୁ ଅନ୍ୟ କୌଣସି ଉଦ୍ଦେଶ୍ୟ ନଥିଲା। ଆଉ ଥରେ ପ୍ରତିକ୍ରିୟା ନେବା, ସିଧାସଳଖ ପ୍ରତିକ୍ରିୟା ନେବା ସରୋଜଙ୍କର ପ୍ରତିକ୍ରିୟା। ସରୋଜ ବର୍ତ୍ତମାନ ଆମେ ପ୍ରତିକ୍ରିୟା ରଖୁଥିଲେ, ଆଉ ଥରେ ଲାଇଭରେ ଟିକେ ପ୍ରତିକ୍ରିୟା ରଖିବେ। ସ୍ପଷ୍ଟ ଭାବେ ଟୁ the point ମୁଁ ଜାଣିବାକୁ ଚାହୁଁଛି ଯେ ସେଇ ସମୟରେ ସେ ରହସ୍ୟ ଏପର୍ଯ୍ୟନ୍ତ ଉନ୍ମୋଚନ ହେଇନଥିଲା ଯେ ସେ ଯୁବକ କିଏ, ବନ୍ଧୁକ ଧରି କାହିଁକି ଉଠଉଛନ୍ତି। ଲୋକମାନେ ପ୍ରଥମେ ଭାବୁଥିଲେ ଯେ ସେ ବୋଧହୁଏ ପୋଲିସ ସିଭିଲ ଡ୍ରେସ ପୋଲିସ ବୋଧେ ରହିଛି। କାହିଁକି ଆପଣ ସେ ବନ୍ଧୁକ ସେଦିନ ପୋଲିସଟା ଛଡ଼ାଇ ନେଇଥିଲେ, ଉଦ୍ଦେଶ୍ୟ କଣ ରହିଥିଲା?
ଦେଖନ୍ତୁ, ଉଦ୍ଦେଶ୍ୟ କିଛି ନାହିଁ ଥିଲା ଆମର। ଆମେ ଜଣେ ପୁଲିସ ବାଲା ଯଦି ଗୋଟେ ହତ୍ୟା କରିଛି ବେଲେ ସେ ପୁଲିସ ବାଲାର ଯେନ୍ ଖାପନିଟା ଥିଲା, ଆମେ ଯେତେବେଳେ ଛଡ଼ଉଥିଲୁ ସେ ଖାପନିଟା ଖୋଲା ହେଇଥିଲା ବେଲେ ଆମେ ସେଟା ଭାବିଲୁ କି ଆଉ ଜଣେ ପୁଲିସ ବାଲାଟା ବନ୍ଧୁକ ଖାପନିକେ ନେଇକରି ପୁଣି ଫାୟାରିଂ କରିବ ବୋଲିକିରି ଆମ ପିଲାମାନଙ୍କ ଉପରେ ଆମେ ଭୟଭୀତ ହେଇଯାଇଥିଲୁ ବୋଲିକିରି ସେ ବନ୍ଧୁକକେ ଆମେ ଧରିଲୁ। ତାପରେ ପ୍ରତିବାଦ କଲୁ। 2-3 ମିନିଟ୍ ପରେ ଆମେ ବନ୍ଧୁକଟା ଆମେ ଆଇଆଇସି ସାର୍କୁ ହ୍ୟାଣ୍ଡ ଓଭର କରିଦେଲୁ।
କିନ୍ତୁ ସେ ଭିଡିଓରେ ଦେଖାଯାଉଛି ଆପଣ ବନ୍ଧୁକକୁ ଉପରୁ ଧରିଛନ୍ତି, ଫାୟାରିଂ କଲା ପୋଜିସନରେ ଅଛି।
ଭିଡିଓରେ ଆପଣ ଯେନ୍ ପୋଜିସନଟା କହୁଛନ୍ତି, ପୋଜିସନରେ ମୁଁ କହୁଛି କି ଦାଦାକୁ ହସ୍ପିଟାଲ ନେଇକରି ଯା ବୋଲିକିରି ମୋ ପିଲାମାନଙ୍କୁ କହୁଛି।
ଆଚ୍ଛା ଆଚ୍ଛା,
ମୋ କେନ୍ସି ନାଁରେ ମୋର କେନ୍ସି ଇଣ୍ଟେନସନ ନେଇଥିଲା କି ମୁଁ ଗୋଲି ଚଲେଇବି। ମୁଁ ବନ୍ଧୁକ ବିଷୟରେ କିଛି ଜାଣିନି। ମୋ ନାଁରେ ଗୋଟେ ବି ଏଲିଗେସନ ନାହିଁ, ଆପଣ ଇନକ୍ୱାରି କରିପାରୁଥାନ୍ତେ ହେଲା।
ତାପରେ କଣ ହେଲା? ପୋଲିସ ବନ୍ଧୁକ ନେଇଗଲା ପୋଲିସ ଆପଣଙ୍କ ଠାରୁ, ସିଜ୍ କରିଦେଲା,
ତାପରେ ଆମେ ପ୍ରତିବାଦ, ହଁ, ପ୍ରତିବାଦ କଲୁ ଆମେ। ତାପରେ 2-3 ମିନିଟ୍ ପରେ ଆମେ ପୁଲିସକୁ ବନ୍ଧୁକ ହ୍ୟାଣ୍ଡ ଓଭର କରିଦେଲୁ।
ଏତିକି କଥା।
ହଁ,
ଆଚ୍ଛା, ଘଟଣା ଦିନ ଆପଣ କହୁଛନ୍ତି ଯେ ଫୁଲମାଳ ନେଇକି ଯାଉଥିଲେ ନବ ଦାସ ପାଖକୁ, ଟିକେ ମନେ ପକେଇବେ କଣ ଘଟିଲା? ଫୁଲମାଳ ଦବା ପୂର୍ବରୁ ଘଟଣା ଘଟିଲା ନା ଦେଲା ପରେ ଘଟଣା ଘଟିଲା? ଆପଣ ଗୋପାଳକୁ କେତେ?
ମୁଁ ତ ଫାଷ୍ଟ ମାଲା ପିନ୍ଧେଇଲି ମୁଁ।
ଆଚ୍ଛା, ଗାଡିରୁ ଓହ୍ଲେଇ ସାରିଥିଲେ ନବ ଦାସ ସେତେବେଳକୁ?
ହଁ, ମୁଁ ଫାଷ୍ଟ ମାଲା, ହଁ, ମୁଁ ଫାଷ୍ଟ ମାଲା ପିନ୍ଧେଇଲି। ତାପରେ ଆଉ ଜଣେ ମୋ ସାଙ୍ଗ ଗୋଟେ ମାଲା ପିନ୍ଧେଇଲା। ହଠାତ୍ ଗୁଲି ବାଜିଲା ହେଟା ବେଲେ ଦାଦା କହିଲା କିଏ ଗୁଲି ମାରିଦେଲା ବୋଲିକିରି। ହେଲେ ଆମେ ଦେଖିଲୁ ପଛପଟେ ବେଲେ ସେ ଗୋପାଳ ଦାସ ଗନ୍କୁ ନେଇକିରି ଲେଫ୍ଟ ରାଇଟ୍ ହେଟା କରୁଥିଲା। ତାପରେ ଗୋଟେ ହାୱାରେ ଫାୟାରିଂ କରିଲା। ତାପରେ ଆମେ ସମସ୍ତେ ଦୌଡ଼ିଲୁ ତାକୁ ମାରିବାର ଲାଗି, ଆଉ କଣ।
ତାମାନେ ଗୋପାଳକୁ ଫାୟାରିଂ, ଗୋପାଳ ନବଙ୍କୁ ଫାୟାରିଂ କଲା ପରେ ବ୍ଲାଙ୍କ ଫାୟାରିଂ କଲା ଉପରକୁ ଆପଣ ଦେଖିଲେ?
ଆଜ୍ଞା,
ଆଚ୍ଛା, ତାପରେ ଭୟଭୀତ ହେଇଗଲେ କାଳେ ପୋଲିସ ମାରିଦେବୁ ବୋଲି ଅନ୍ୟମାନଙ୍କୁ ଇଏ କରିକି।
ହଁ,
ଆଚ୍ଛା, ସେତେବେଳେ କଣ ଜଣା ପଡିଲା? ଇଏ କେହି ଭାବିନଥିବେ ଏମିତି ହବ ବୋଲି। ଯୋଉମାନେ ରହିଥିଲେ କର୍ମୀମାନେ ବା ନବ ଦାସଙ୍କ ସମର୍ଥକମାନେ, ଯୋଉମାନେ ଫୁଲମାଳ ଦଉଥିଲେ, ହଠାତ୍ କଣ ପ୍ରତିକ୍ରିୟା ହେଲା? କିଏ ମାରିଲା? ପୋଲିସ ମାରିଲା ନା ଆଉ କିଏ ମାରିଲା? କଣ ଭାବିଲେ ଆପଣମାନେ?
ଏଟା ପୁଲିସ ମାରିଲା, ଏଟା ସ୍ପଷ୍ଟ ହେଇଗଲା। ହଁ, ଏଟା ଆପଣ ଦେଖୁଛନ୍ତି, ଜଣେ ଯଦି ପୁଲିସ ବାଲା ମାରି ନଥିବ ବୋଲେ ଏମିତି ଏମିତି କାହିଁକି କରିବ? ସେ ହାୱାରେ ଫାୟାରିଂ କାହିଁକି କରିବ?
ଆଚ୍ଛା ଆଚ୍ଛା
ଯଦି ପୁଲିସ ବାଲା ନେଇ କରିବ, ପୁଲିସ ତ ସେଭ୍ କରିବ ନା। ପୁଲିସ କହିବ କି ମୁଁ ଲେଫ୍ଟ ରାଇଟ୍ କରିକି ସମସ୍ତଙ୍କୁ ମାରିଦେବି ବୋଲିକି?
ଆଚ୍ଛା, ଆଜି କ୍ରାଇମବ୍ରାଞ୍ଚ କଣ କଣ ପଚାରିଲେ ଆପଣଙ୍କୁ
ହେଇ ଆପଣଙ୍କୁ ଯେଉଁ ବିଷୟରେ କହିଲି ସେଇଟା ପଚରାଲା କ୍ରାଇମବ୍ରାଞ୍ଚ, ଆଉ କଣ ପଚରାଇବା? ଏକ୍ସଟ୍ରା କିଛି ନାହିଁ।
ଯେ ତୁମେ କାହିଁକି ବନ୍ଧୁକ ଇଏ କଲ ବୋଲି?
ସମସ୍ତ ସବୁ ଜିନିଷ ଆପଣଙ୍କୁ ଯୋଉ ଜିନିଷଟା ବୟାନ ଦଉଛି ମୁଁ, ସେଇ କ୍ରାଇମ ବ୍ରାଞ୍ଚଟା ରେକର୍ଡ କରିଛନ୍ତି।
ପାଖାପାଖି କେତେ ସମୟ କ୍ରାଇମବ୍ରାଞ୍ଚ ଆପଣଙ୍କୁ ପ୍ରଶ୍ନ ପଚାରିଲା? କେତେ ପ୍ରକାରର ପ୍ରଶ୍ନ ପଚାରିଥିବ ଅନୁମାନ?
ଏଇ 3-4 ଘଣ୍ଟା ହେଇଥିବ, ଆଉ କଣ।
2 ଘଣ୍ଟା ଖଣ୍ଡ।
ହଁ,
କେତେ କ୍ୱେଶ୍ଚନ ପଚାରିଲା?
ଥିବ କ୍ୱେଶ୍ଚନ ଏଇ 10-12ଟା, 10।
ଜଣେ ଅଧିକାରୀ ପଚାରୁଥିଲେ କି ନା ଦୁଇ ଜଣ ପଚାରୁଥିଲେ?
ଦୁଇ ଲୋକ।
କିଛି ଭିଡିଓଗ୍ରାଫି ହଉଥିଲା କି ପ୍ରଶ୍ନର?
ସାର୍ ଗୋଟେ ମ୍ୟାଡାମ। ନା, ଭିଡିଓଗ୍ରାଫି କିଛି ନାହିଁ, ଲେଖୁଥିଲେ ପ୍ରଶ୍ନ
ପ୍ରଶ୍ନ ପଚାରୁଥିଲେ। ଆପଣ ଯାହା କହୁଥିଲେ ତାଙ୍କୁ ସବୁ ଲିପିବଦ୍ଧ ଲେଖୁଥିଲେ ସବୁ ସେଗୁଡ଼ା ଉତ୍ତର ଲେଖୁଥିଲେ ସବୁ।
ଲେଖୁଥିଲେ ଏଟା। ଆଜ୍ଞା।
ତାପରେ ଆପଣଙ୍କୁ କହିଲେ କି ଆଚ୍ଛା, ୟା ପୂର୍ବରୁ କ୍ରାଇମବ୍ରାଞ୍ଚ ଆପଣଙ୍କୁ ପଚରାଉଚରା କରିଥିଲା ଯେତେବେଳେ ଘଟଣା ଘଟିଥିଲା, ତାପରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଥିଲା, ସେଇ ସମୟରେ କ୍ରାଇମବ୍ରାଞ୍ଚ ଟିମ୍ ଆପଣଙ୍କୁ ପଚରାଉଚରା କରିଥିଲା କି?
ନା, ପଚରା ଉଚରା କରିନି।
ସେତେବେଳେ କିଛି କରାଯାଇନଥିଲା।
ନା, ଫାର୍ଷ୍ଟ ଟାଇମ୍ ଏଟା।
ପ୍ରଥମ ଥର ଆଜି ପଚରା। ଆଜି କ୍ରାଇମବ୍ରାଞ୍ଚ ଡାକିଥିଲା ଆପଣଙ୍କୁ ନା ପୋଲିସ ଡାକିଥିଲା ଆସ ବୋଲି ଏଇ ସମୟରେ ଥାନାକୁ?
କ୍ରାଇମବ୍ରାଞ୍ଚ ଆମକୁ ଡାକା ହେଇଥିଲା।
ଆଚ୍ଛା, ଆଜି ଆସ ବୋଲି ଏଠି
ହଁ, 2 ଦିନ ଆଗରୁ ଡେଟ୍ ଦେଇଥିଲେ।
ଡେଟ୍ 2 ଦିନ ଡେଟ୍ ଦେଇଥିଲେ। ଆଉ କିଛି ଡକ୍ୟୁମେଣ୍ଟ, କିଛି କାଗଜପତ୍ର କିଛି ମାଗିଥିଲା କି କ୍ରାଇମବ୍ରାଞ୍ଚ?
ନା, କିଛି ନାହିଁ।
ଆଚ୍ଛା, ଆପଣ ସେତେବେଳେ ବିଜେଡିର କଣ ରହିଥିଲେ, କୋଉ ପଦରେ?
ବିଜୁ ଛାତ୍ର ଜନତା ଦଳ ସଭାପତି, ଟାଉନ ସଭାପତି ବଜାର।
ବ୍ରଜରାଜନଗର ଟାଉନ, ବ୍ରଜରାଜନଗର ବିଜୁ ଜନତା ଦଳ ଛାତ୍ର ସଭାପତି ରହିଥିଲେ ଆପଣ।
ଆଜ୍ଞା।
ବହୁତ ସେଇଥିପାଇଁ ନବ ଦାସଙ୍କର ଖୁବ ପାଖାପାଖି ଲୋକ ଆପଣ ଥିଲେ।
ୟେସ୍, ଦାଦାକୁ ଆମେ ବହୁତ ଭଲ ପାଉଥିଲୁ।
ବର୍ତ୍ତମାନ ଆପଣ ଭାବୁଛନ୍ତି ଏଇ ତଦନ୍ତ ପରେ ସତାସତ ଜଣାପଡ଼ିବ ଉଦ୍ଦେଶ୍ୟ କଣ ଅପରାଧର, ସେଟା ପଦାକୁ ଆସିବ? କାରଣ ଏପର୍ଯ୍ୟନ୍ତ ଗୋପାଳକୁ ଯଦି ଆରେଷ୍ଟ କରାହେଇଛି, ହତ୍ୟାକାଣ୍ଡର ଉଦ୍ଦେଶ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଆପଣମାନେ କଣ ଭାବୁଛନ୍ତି?
କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି, କ୍ରାଇମବ୍ରାଞ୍ଚ ହିଁ ବତେଇ ପାରିବ, ଆମେ କେମିତି ଜାଣିବୁ ସାର୍?
ଆଶା କରୁଛନ୍ତି ସତ୍ୟ ଉନ୍ମୋଚିତ ହେବ?
ଯେନ୍ଟା ବି ସତ୍ୟ ସାମ୍ନାରେ ଆସିଲେ ସମସ୍ତେ ଜାଣିବେ, ଆଉ କଣ।
ଶେଷ ପ୍ରଶ୍ନ, ଆପଣ କହୁଛନ୍ତି ନବ ଦାସଙ୍କ ବହୁତ ଆପଣ ଅନ୍ତରଙ୍ଗ କ୍ଲୋଜ ଥିଲେ, କଣ କାରଣ ହେଇପାରେ ନବ ଦାସଙ୍କ ଭଳି ଜଣେ ଏଠି ଦବଦବା ଥିବା ଲୋକଙ୍କର ସମସ୍ତଙ୍କ ଉପସ୍ଥିତିରେ, କର୍ମୀଙ୍କ ଉପସ୍ଥିତିରେ, ପୋଲିସ ଉପସ୍ଥିତିରେ କିପରି ଏମିତି ଘଟଣା ଘଟିଲା? କାରଣ କଣ ହେଇପାରେ?
ଦାଦାର ମୋ ଜାଣିବାରେ ବଜାରନଗରରେ ଦାଦାର କେହି ଦୁଶ୍ମନ ନଥିଲେ। ବଜାରନଗରରେ ସେ ଆସିଥିଲେ ସେ ବଜାରନଗର ବିକାଶ କରବାର ଲାଗି, ହେତାର ଲାଗି ସେ ଭାଇସ୍
ଗୋପାଳ ନିଜେ ମାରିଥିବ, ତା ପଛରେ ଆଉ କିଏ ଥିବେ ଲାଗୁଛି?
ଟା କେମିତି କହିବ? ସେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି, ସେମାନେ ବତେଇବେ।
ଆଚ୍ଛା, କିନ୍ତୁ ଏଟା ଗୋଟେ ଅସମ୍ଭବ ଭଳିଆ ମାନେ ଲାଗୁଛି ଏଇଥିପାଇଁ, ସାଧାରଣ ଜଣେ ଏଏସ୍ଆଇ ନବ ଦାସଙ୍କ ଭଳି ଜଣେ ହେଭି ୱେଟ୍ ନେତାଙ୍କୁ ସମସ୍ତଙ୍କ ଉପସ୍ଥିତିରେ, ଦାଟୁ ନିଜ ଅଞ୍ଚଳରେ ବ୍ରଜରାଜନଗର, ଅଲଗା ଜିଲ୍ଲା ବା ଅଲଗା ଅଞ୍ଚଳ କି କୌଣସି ଏକୁଟିଆ ଜାଗା ହେଇଥିଲେ ଭିନ୍ନ କଥା ହେଇଥାନ୍ତା, ଜଣେ ସାହସ କେମିତି କରିବ?
ଦେଖନ୍ତୁ, ଏଟା କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି, ଯୋଉଟା ଏଟା ସାମ୍ନାକୁ ଆସିବ, ଏଟା ସମସ୍ତେ ଜାଣୁଛନ୍ତି କି ଚାହୁଁଛନ୍ତି କି ସମସ୍ତେ ଜାନବାର ଲାଗି କି କ'ଣ ହଉଛି ବୋଲିକରି, କ'ଣ ହେଇଥିଲା, ସେ ସମସ୍ତେ ଜାନବାର ଲାଗି ଏଟା ରେଡି ଅଛନ୍ତି।
ଧନ୍ୟବାଦ।
ଠିକ ଅଛି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ସିଧାସଳଖ ଲାଇଭ୍ ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ସେ ବାହାରକୁ ଆସିଲା ପରେ କ୍ରାଇମ୍‌ବ୍ରାଞ୍ଚ କ'ଣ କ'ଣ ପ୍ରଶ୍ନ ପଚାରିଲେ, ଆପାତତଃ ଆମେ ଯେଉଁ ସବୁ ପ୍ରଶ୍ନର ଉତ୍ତର ଖୋଜୁଥିଲୁ କ୍ରାଇମ୍‌ବ୍ରାଞ୍ଚ ସେଇ ପ୍ରଶ୍ନ ପଚାରିଥିଲା ସରୋଜକୁ ଏବଂ ଉତ୍ତର ମଧ୍ୟ ଲିପିବଦ୍ଧ କରିଥିଲା। ଅର୍ଥାତ୍ ତାଙ୍କର 161 ବୟାନ ରେକର୍ଡ କରିଛି କ୍ରାଇମ୍‌ବ୍ରାଞ୍ଚ। ଯାହାକି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯାହା ସେ ସୂଚନା ଦେଉଥିଲେ ଯେ ୟା ପୂର୍ବରୁ କ୍ରାଇମ୍‌ବ୍ରାଞ୍ଚ ଟିମ୍ ତାଙ୍କୁ ପଚରାଉଚରା କରିନଥିଲା ବା ତଦନ୍ତ ପରିସରଭୁକ୍ତ କରିନଥିଲା।